କନିକା ହାଇସ୍କୁଲ ଆଉ ଖଜୁରବୁନିଆ ହାଇସ୍କୁଲର ଛୁଆମାନେ ମିଶିକିରି ବହୁତ ବଢ଼ିଆ ହିସାବରେ କବାଡ଼ି ପ୍ରଦର୍ଶନ କରିଛନ୍। ହେଲେ କେନ୍ ହିସାବରେ ମ୍ୟାଚ୍ଟା ହେଇଛେ ଆଉ ଆଜ୍ଞାମାନେ କେନ୍ ପ୍ରକାର ଭାବଲେ ଯେ ସ୍କୁଲ ଲେଭେଲର କବାଡ଼ି କରବାର କଥା କହିକିରି, ଆସୁନ୍ ଦେଖମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଏହି ଗେମ୍ରେ ବହୁତ ଭଲ ଭାବରେ ଖେଲିଛୁଁ ଆଉ ବହୁତ ଖୁସି ଲାଗୁଛି କି ଆମେ ଜିତିଛୁଁ। ଆଜି ଆମେ ଆମର ଥି କବାଡ଼ି ଖେଲିଛୁଁ, ବାକି ଆମେ ଇଣ୍ଟରନ୍ୟାସନାଲ୍ ଯିମୁ। ବହୁତ ଭଲ ଲାଗଲା। ଇ କରୋନା ଲାଗି 2 ବର୍ଷ ଖେଲା ଖେଲି ବନ୍ଦ ହେଇଯାଇଥିଲା, ଏଖେନ୍ ଖେଲୁ ଯେ ଭଲ ଲାଗଲା।
2 ବର୍ଷ ହେଲା କରୋନା ହେଲା ଯେ ସେଥିପାଇଁ ନି ଖେଲି କିଛି, ଆଉ କିଛି ନି ଜାନି। ଆଉ ଯେନ୍ ଏଖେନ୍ ହେଲା ଆମର୍ କବାଡ଼ି, ସେଥିରେ ଆମେ ପହଲା ଖେଲିଛୁଁ ଆଉ ସେଥି ଆମେ କିଛି ନି ଜାନିଥାଇ। ଆଉ ଆମର୍ ଆସିଥିଲେ କନିକା ହାଇସ୍କୁଲର, ସେ ଯେନ୍କି ଭଲ୍ ଖେଲଲେ, ଆମେ କିଛି ନି ଖେଲତେ ବେଲେ ତାମାନେ ଖେଲଲେ, ତାଙ୍କେ ଦେଖଲୁ, ଆମେ ଶିଖ୍ଲୁ।
ମୁଇଁ ଆଜ୍ ଖେଲିକରି ବହୁତ ଖୁସ୍ ଅଛେଁ। ଆଜି ଆମର୍ କନ୍ୟାଶ୍ରମକେ ହରାବାର୍ ଇଟା ମୋର୍ ଇଆଡ଼େ ଥିଲା, ଆଉ ତାର୍ ଆଗଦି ଆମେ ଆଉ ଖେଲବାର୍କେ ଚାହୁଁଛୁଁ।
हम लोग का सपना था कि कबड्डी में जीतने का, लेकिन अब हम लोग जीत चुके हैं कन्याश्रम लोग से। अभी बहुत खुशी लग रहा है और हम लोग चाह रहे हैं कि और आगे जाएं। और कोरोना के टाइम से हम लोग बहुत वो थे, घर में थे खाली। अब खुला है स्कूल तो हम लोग स्कूल में खाली पढ़ने के लिए थे। अब स्कूल से अभी निकले हैं तो थोड़ा सा मतलब खेलने के लिए अब खेले हैं तो कन्याश्रम से जीते हैं, बहुत खुशी लग रहा है।
ଖଜୁରବନିଆ ଗାର୍ଲସ ହାଇସ୍କୁଲ ଦ୍ୱାରା ଆମର ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଗୋଟେ ଅନୁଷ୍ଠିତ ହୋଇଥିଲା। ଏଇ ଫ୍ରେଣ୍ଡଲି ମ୍ୟାଚ୍ରେ ଯାହା ବି ଆମର କନିକା ହାଇସ୍କୁଲ ଗାର୍ଲସ ଦଳ ବହୁତ ଉନ୍ନତମାନର ଖେଳ କଲି, ମାନେ ବିଜୟ ଲାଭ କରିଛନ୍ତି। ସେଥିପାଇଁ ମୁଁ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷକ ହିସାବରେ ସମସ୍ତଙ୍କୁ, ଆମର ୱିନର, ଆମର ପ୍ଲେୟାରମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଏହିପରି କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଇଥିଲା ଆଗରେ, ଯେନ୍ଟାକି ଆମର ଖୋଖୋ, କବାଡ଼ି, ତାପରେ ଫୁଟବଲ୍। କିନ୍ତୁ ବିଗତ ଦିନରେ ଯେତେବେଳେ କୋଭିଡ଼-19 ହେଇଗଲା, ସେଇ ଦିନଠୁ ଏଇଟା ଷ୍ଟପ୍ ରହିଥିଲା, ବନ୍ଦ ରହିଥିଲା। ପୁଣି ଥରେ ଆମେ ପ୍ରୟାସ କରିଛୁ ଯେ ଯେନ୍ତା ଛୁଆମାନଙ୍କର ସ୍ପିରିଟ୍ଟା ସ୍ପୋର୍ଟସରେ ଆସ୍ବା, ସେଥିଲାଗି ଆମେ କନିକା ହାଇସ୍କୁଲର ହେଡ଼୍ ସାର୍ ଆଉ ମୁଇଁ ନିଜେ ଦୁଇ ଜଣ ଯାକ କଥାବାର୍ତ୍ତା କରିକିରି ଏଇ ଖେଳଟା ଯେନ୍ତା ଆଗକେ ଟିକେ ବଢ଼ିପାରବା ଆଉ ଛୁଆମାନେ ସ୍ପୋର୍ଟସ୍ ପ୍ରତି ଇନ୍ସପାୟାର ହେଇପାରିବେ ଆଉ ତାଙ୍କର ଚିରାଚରିତ ଖେଳ ପ୍ରଦର୍ଶନ କରିକିରି ଉଭୟ ସ୍କୁଲର ବନ୍ଧୁତା ସ୍ଥାପନ କରିପାରିବେ, ସେଥିଲାଗି ଏଇଟା ଗୋଟେ ଆମେ ଭିତ୍ତିଭୂମି ସ୍ଥାପନ କରିଛୁଁ।
ଇତାର ଭିତରେ ଯଦି ଆମେ ଦେଖମା ହେଲେ ଦୁଇ ପାର୍ଟି ଦୁଇ ପାର୍ଟିକୁ ହାତ ମିଲେଇକିରି ଆଗକେ ବି ବହୁତ ବଢ଼ିଆ ହିସାବରେ ଖେଲମା। ଆଉ ଖାଲି ଆମର୍ ସ୍କୁଲରେ ନାଇଁ, ବ୍ଲକ, ଡିଷ୍ଟ୍ରିକ୍ଟ, ତାରୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲରେ ବି ଯାଇକିରି ଆମେ ଜିତିକିରି ଆମର୍ ନାଁ ରଖିକିରି ଆସ୍ମା କହିକିରି ଛୁଆମାନଙ୍କର ଭାବନା। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।